କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରେ 2024 ବିଧାନସଭା ନିର୍ବାଚନ ଲାଗି ବିଜେପିରେ ବିବାଦ ବଢ଼ିବାରେ ଲାଗିଛି। କିଏ ପ୍ରାର୍ଥୀ ହେବ, ସେଇ କଥାକୁ ନେଇ ନିଜ ନିଜ ଭିତରେ ଟଣା ଓଟରା ଲାଗି ରହିଛି। ଯଦି ବି କେବେ ବିଜେପି ଏଠାରୁ ଜିତିନାହିଁ, ତଥାପି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ନିକଟରେ ଏହି ଦଳର ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବଡ଼ବିଲ ଯାଇଥିଲେ। ପାଖରେ ସ୍ଥାନୀୟ ବିଜେପି ନେତା ମୁରଲୀ ଶର୍ମା ଛାଇ ଭଳି ତାଙ୍କ ସହ ଥିଲେ। ଏହି କଥାକୁ ନେଇ କିଛି ପୁରୁଖା ବିଜେପି କର୍ମୀ ମୁରଲୀ ଶର୍ମାଙ୍କୁ ଟିକେଟ୍ ପୁଣି ନଦେବାକୁ ଦାବି କରିଥିଲେ। ଏହି କଥାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ ଚମ୍ପୁଆ ଥାନା ଅନ୍ତର୍ଗତ ଶିରିପୁର ଗ୍ରାମର ବିଜେପି କର୍ମୀ ତଥା ସମର୍ଥକ ସୁଧୀର ସର୍ଦ୍ଦାର, ଯିଏକି ଜଣେ ଆଦିବାସୀ ଭୂମିଜ ସମ୍ପ୍ରଦାୟର ସଂଗଠନ, ସେ ବିଜେପି ଯୁବନେତା ପ୍ରକାଶ ମଲ୍ଲିକଙ୍କ ନାମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଆଦିବାସୀଙ୍କୁ ଅପମାନ କରି ହତ୍ୟା ଧମକ ଦେଇଥିବାର ଆରୋପ ଲଗାଇ ଚମ୍ପୁଆ ଥାନାରେ ଏକ ଏତଲା ଦେଇଛନ୍ତି। ଏଥିରେ 341, 294 ଓ 506 ଦଫା ଲାଗିଛି। ତେବେ ଆଦିବାସୀ ନିର୍ଯାତନା ଦଫା ଲାଗିନଥିବାରୁ ସୁଧୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ କି, ଏହି ମାସ 7 ତାରିଖ ଦିନ ସୁଧୀର ସର୍ଦ୍ଦାର ପଲେଇପଦାରୁ ଘରକୁ ଫେରିବା ବେଳେ ମଥୁରାପୁର ଛକରେ ସନାରାମ ହାଇବୁରୁଙ୍କ ଘର ପାଖରେ ବିଜେପି ରାଜ୍ୟ ଯୁବ ପ୍ରଭାରୀ ପ୍ରକାଶ ମଲ୍ଲିକଙ୍କ ସହ ତାଙ୍କର ଦେଖା ହେଲା। କିନ୍ତୁ ପ୍ରକାଶ ସେଠାରେ ସୁଧୀରଙ୍କୁ ନାନା କୁଭାଷା କହି ଗାଳି ଦେଇ ହତ୍ୟା ଧମକ ଦେଇଥିଲେ। ଜଣେ ସସ୍ପେଣ୍ଡ ହୋଇଥିବା ବିଜେପି ନେତାଙ୍କ ସହ କାହିଁକି ଫଟୋ ଉଠାଇ ସେୟାର କଲୁ, ସେଇଟା ମୁଖ୍ୟ କାରଣ ବୋଲି ସୁଧୀର ସର୍ଦ୍ଦାର ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ସୁଧୀର କୁମାର ସର୍ଦ୍ଦାର, ବାପା ନାଁ କାର୍ତ୍ତିକା ସର୍ଦ୍ଦାର, ଘର ଶିରପୁର, ଚମ୍ପୁଆ। ଦେଖନ୍ତୁ, ସେପ୍ଟେମ୍ବର 6 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ବିଲେଇପଦା ଠାରୁ ମୁଁ ଶିରପୁରକୁ ସନ୍ଧ୍ୟା ସମୟରେ ଫେରୁଥିଲି। ସନ୍ଧ୍ୟା ସମୟରେ ଫେରିବା ସତ୍ତ୍ୱେ ବର୍ଷା ହେବା କାରଣରୁ ମଥୁରାପୁର ଛକ ନିକଟରେ ମୁଁ ବିଶ୍ରାମ ନେବା ପାଇଁ ଚାହିଁଲି, ବିଶ୍ରାମ ନେଲି। ସେଇ ଛକ ନିକଟରେ ସୁନାରାମ ହାଇଗୁରୁଙ୍କ ଘର ରହିଛି। ସେଇ ଘରେ ପ୍ରକାଶ ମଲ୍ଲିକ ଉପସ୍ଥିତ ଥିଲେ। ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଉପସ୍ଥିତ ଥିଲେ। ମୁଁ ତାକୁ ଦେଖି ମଧ୍ୟ କହିଲି, "ପ୍ରକାଶ ଭାଇ, କ'ଣ ଖବର?" ସେ ହଠାତ୍ ଉତ୍କ୍ଷିପ୍ତ ହେଇ ମୋତେ କହିଲା, "ଶଳା ବେଇମାନ, ବହିଷ୍କୃତ କାର୍ଯ୍ୟକର୍ତ୍ତା ସହିତ ମିଶି ମିଟିଂ କରୁଛୁ ଶଳା" ବୋଲି ମୋତେ ଏଭଳି ଭାଷାରେ ଗାଳି ଗୁଲଜ କଲେ ଯେ ସେଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ପାରୁନାହିଁ। ଦେଖନ୍ତୁ, କିଏ କେଉଁ ପାର୍ଟିରୁ ବହିଷ୍କୃତ ହେଇଛି ନାଇଁ ହେଇଛି, ସେଟା ତ ମୁଁ କହିପାରିବି ନାହିଁ। ଯିଏ ଯଦି ବହିଷ୍କୃତ ବି ହେଇଛି, ମୋର ସିଏ ବ୍ୟକ୍ତିଗତ ସମ୍ପର୍କ ହେଇଥାଇପାରେ, ମୋର ଜଣେ ସେ ଭାଇ ହେଇଥାଇପାରେ। ସିଏ ଯାହାରି କଥା କହୁଛି, ସେ ଜଣେ ଭାଇ ଆମ ପଡ଼ୋଶୀରୁ ବାହା ହେଇଛି, ସେ ମୋର ଭାଇ ସମ୍ପର୍କ ଲାଗେ। ମୁଁ ତା ସହିତ ଗୋଟେ ଫଟୋ ଉଠାଇ ସେୟାର କରିବାରୁ ଆଜି ମୋତେ ପ୍ରକାଶ ମଲ୍ଲିକ ଏଭଳି ଭାବରେ ମୋତେ ଗାଳି ଗୁଲଜ କଲା। ମୁଁ ତାକୁ ପ୍ରକାଶ ମଲ୍ଲିକ କହିଲି, "ଭାଇ, ମୋତେ ଏଭଳି ଭାଷାରେ ତୁ କାହିଁକି ଗାଳି ଗୁଲଜ କରୁଛୁ?" କହିବାରୁ ଏଠି ମୋତେ କହିଲା ସେ, "ତୁ ଚମ୍ପୁଆରେ ବହୁତ ରାଜନୀତି କରୁଛୁ, ତୋର ସର୍ଦ୍ଦାର ସମାଜ, ତୋର ଭୂମିଜଟି କେତେ ଅଛ?" ଏଭଳି ଭାଷାରେ ମୋତେ ଗାଳି ଗୁଲଜ କଲା। ମଧ୍ୟ ମୋର ଫ୍ୟାମିଲିକୁ ସଫା କରିଦେବା ପାଇଁ ବି ସେ ମୋତେ ଧମକ ଦେଲା। ସେ କହିଲା, ମୁଁ ଆନ୍ଦପୁର କ'ଣ ଚୁଡ଼ି ପିନ୍ଧିକିରି ଚମ୍ପା ନିର୍ବାଚନ ମଣ୍ଡଳୀରେ ମୁଁ ରାଜନୀତି କରିବାକୁ ଆସିଛି? ଏଭଳି ଭାବରେ ମୋତେ ଗାଳି ଗୁଲଜ କଲା। ଏବଂ ଏଠି ମୁଁ ତାକୁ ପଚାରିବାକୁ ଚାହେଁ, ଏଠି କାହାରି ବାହୁ ବଳରେ ସେ ମୋତେ ଏଭଳି ଭାବରେ ଚମ୍ପା ନିର୍ବାଚନ ମଣ୍ଡଳୀରେ ଆସି ମୋତେ ଏଭଳି ଭାବରେ ଆମର ଜାତି ସମ୍ପ୍ରଦାୟକୁ ନେଇ ସେ କଥା ଉଠେଇଲେ, ମଧ୍ୟ ମାରିଦେବା ପାଇଁ ମୋର ଫ୍ୟାମିଲିକୁ ଧମକ କାହିଁକି ଦେଲେ? ସେଥିପାଇଁ ମୁଁ 7 ତାରିଖ ସନ୍ଧ୍ୟାବେଳେ ଆଇନର ଦ୍ୱାରସ୍ଥ ହେଲି। ମୋର ପାଖରେ ଆଉ କିଛି ଚିନ୍ତା ନ ପୋଷୁଥିବାରୁ ମୁଁ ଆଇନର ଦ୍ୱାରସ୍ଥ ହେଇ ଆଇନର ସାହାରା ନେଲି। 10 ତାରିଖ ସନ୍ଧ୍ୟା ସମୟରେ ମୋତେ ଥାନା ବାବୁ ଥାନାକୁ ଡାକି ଏଫଆଇଆର୍ କରି ମୋତେ ଏଫଆଇଆର୍ ଦେଲେ। ମୋର କହିବା କଥା,
ଆମର 2002 ମସିହାରେ ଆମେ ଚେୟାରମ୍ୟାନ୍ ତିଆରି ପାରୁଥିଲୁ। ଆଉ ସେ ସମୟରେ ମୋର ବୟସ ଆଜ୍ଞା ବର୍ତ୍ତମାନ 60 ପ୍ଲସ୍। ଆଉ ଆମର ଯେଉଁ କାର୍ଯ୍ୟକର୍ତ୍ତା ଥିଲେ ଦିଲୀପ ରାମ, ବିନ୍ଦାରାମ, କୃଷ୍ଣାରାମ ଇତ୍ୟାଦି ଅନେକ ଆଜ୍ଞା 10 15ଟା କେତେ ଥିଲେ ଆଜ୍ଞା, ଚମ୍ପୁଆରୁ ଆଉ ସାଇଡ଼୍ ଥିଲେ। ଏବେ ସେମାନେ କେହି ନାହାନ୍ତି।
ସେ ଜାଗାରେ ଆଜ୍ଞା କେତେ ଭୋଟ ଆଜ୍ଞା କଟିଯାଉଛି, ସେମାନେ ଆଜ୍ଞା ଆଉ ଆସୁନାହାନ୍ତି, ମାନେ ଆଜ୍ଞା ବହୁତ ଅସୁବିଧା ହେଉଛି। ତେଣୁ ପୁରୁଣା କାର୍ଯ୍ୟକର୍ତ୍ତାକୁ ନିଆଯାଉ, ନୂଆ ମଧ୍ୟ ପ୍ଲସ୍ ହଉ ଆଉ ପୁରୁଣାକୁ ବି ନିଆଯାଉ, ନହେଲେ ଆଜ୍ଞା ସୁଦୃଢ଼ ହେବ ନାହିଁ ଦଳ। ଆଉ 30 ବର୍ଷ ଯେମିତି ଆଜ୍ଞା କେବେ ଜିତିନି, ସେଇଭଳିଆ ହିଁ ରହିବ ସ୍ଥିତିରେ।
ଏପଟେ ମା ମାଟି ସଂଗ୍ରହ ଚାଲିଛି, ସେପଟେ ଏମିତି ଭାଷା ପ୍ରୟୋଗ। ତେବେ ଦେଖିବାକୁ ବାକି ରହିଲା କେନ୍ଦୁଝର ପୋଲିସ ଚମ୍ପୁଆ ମାମଲା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।